ହ୍ୟାଲୋ ଫ୍ରେଣ୍ଡସ୍, ଆମ ଷ୍ଟିଚିଂ ପରିବାର ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଏ ଭିଡ଼ିଓରେ ଆମେ ଡବଲ କଟୋରୀ ବ୍ଲାଉଜର କଟିଂ ଆଉ ଏକ ଉପାୟରେ କରିବା। ପ୍ରଥମ ମୁଁ ଆପଣଙ୍କ ସହିତ ଗୋଟେ ମେଥଡ଼ ସେୟାର କରିଥିଲି, ଆଜି ମୁଁ ଆଉ ଗୋଟେ ମେଥଡ଼ ସେୟାର କରିବି। ଏ କଟୋରୀର ଫିଟିଂ ଏକଦମ ପରଫେକ୍ଟ ଆସିବ। ଚେଷ୍ଟର ସାଇଜ୍ ଅନୁସାରେ ଆପଣ କିପରି କଟୋରୀକୁ କଟ୍ କରିବେ ଡିଟେଲରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ତା ସହିତ ବେଲ୍ ବଟନକୁ ବି ପ୍ରେସ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜର କଟିଂ କରିବା ପାଇଁ ମୁଁ ପେପର ନେଇ ନେଇଛି। ପେପର କଟ୍ କଲେ ଆପଣ ଡିଟେଲରେ ବୁଝିପାରିବେ କଟୋରୀ ପାର୍ଟର କଟିଂ ଆପଣ ଚେଷ୍ଟର ସାଇଜ୍ ଅନୁସାରେ କିପରି କରିବେ। ଯଦି ଡିରେକ୍ଟଲି ଆପଣଙ୍କୁ କପଡ଼ାରେ ମୁଁ ବୁଝେଇବି, ତାହେଲେ କନଫ୍ୟୁଜ୍ ହେଇଯିବେ, ସବୁ ମେଜରମେଣ୍ଟକୁ ବୁଝିପାରିବେନି। ତେଣୁ ପ୍ରଥମେ ଆମେ ପେପର ଉପରେ ବୁଝିବା, ନେକ୍ସଟ ଭିଡ଼ିଓରେ ଆମେ ଡିରେକ୍ଟଲି କପଡ଼ା କାଟିବା। ଆଜି ଆମେ ବ୍ୟାକ୍ ପାର୍ଟ କାଟିବାନି, ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ କାଟିବା ଆଉ କଟୋରୀକୁ ପରଫେକ୍ଟଲି କିପରି ବଢ଼େଇବା ତାହା ଜାଣିବା। ଇଏ ହେଉଛି ଆମ ବ୍ଲାଉଜର ମେଜରମେଣ୍ଟ। ଲମ୍ବ ଅଛି ଆମର 13 ଇଞ୍ଚ, ଚେଷ୍ଟ ଅଛି 34 ଇଞ୍ଚ, ୱେଷ୍ଟ କମର ଆମର ଅଛି 28 ଇଞ୍ଚ, ବ୍ୟାକ୍ ନେକ୍ର ଡିପ୍ ଅଛି 9 ଇଞ୍ଚ, ଫ୍ରଣ୍ଟ ନେକ୍ ଆମର 5.5 ଇଞ୍ଚ, ସୋଲ୍ଡର ଆମର 5 ଆଣ୍ଡ କ୍ୱାର୍ଟର ଇଞ୍ଚ, ମତଲବ 5 ଇଞ୍ଚ 2 ପଏଣ୍ଟ, ଆର୍ମ ହୋଲ୍ ଆମର 5.5 ଇଞ୍ଚ। ଏବେ ଆମେ ବ୍ଲାଉଜର ଫ୍ରଣ୍ଟ ପାର୍ଟ ପାଇଁ ମାପ ଲଗେଇବା। ପ୍ରଥମେ ଆମେ ଲମ୍ବର ମାପ ଲଗେଇବା। ପ୍ରଥମେ ଆମେ ବେସିକ୍ କଟୋରୀ ବା ଛୋଟ କଟୋରୀ ବାହାର କରିବା, ତାପରେ ତାକୁ ବଢ଼େଇକି ଡବଲ କଟୋରୀ ତିଆରି କରିବା। ବେସିକ୍ କଟୋରୀକୁ ବଢ଼େଇବାର ଅନେକ ଗୁଡ଼ିଏ ଫର୍ମୁଲା ଅଛି। ପ୍ରଥମ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ବତେଇଥିଲି, ଆଜି ଗୋଟେ ଫର୍ମୁଲା ବତେଇବି। ଏ ଫର୍ମୁଲାରେ ଆପଣଙ୍କର କଟୋରୀ ଚେଷ୍ଟ ଉପରକୁ ଉଠିବନି, ଚେପ୍ଟା କି ପୁଚକା ହେବନି, ତା ସହିତ କଟୋରୀ ପାର୍ଟର ଫିଟିଂ ଆମର ପରଫେକ୍ଟ ଏକଦମ ଆସିବ। ଏଠି ଆମର ବ୍ଲାଉଜର ରେଡ଼ି ଲମ୍ବ ଯାହା ଥିବ, ସେଥିରେ ଆମକୁ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇବାକୁ ହେବ। 13 ଇଞ୍ଚ ରେଡ଼ି ଲମ୍ବ ଅଛି, 2 ଇଞ୍ଚ ମିଶାଇକି 15 ଇଞ୍ଚର ମୁଁ ଏଠି ମାପ ଲଗେଇବି। ଆପଣଙ୍କ ରେଡ଼ି ଲେନ୍ଥ ଯେତେ ଥିବ, ସେଥିରେ ଫ୍ରଣ୍ଟ ପାର୍ଟ ପାଇଁ 2 ଇଞ୍ଚ ମିଶାଇବେ, 2 ଇଞ୍ଚରୁ ଆଉ କମ୍ କରିବେନି। ଏଠି ଆମର ସୋଲ୍ଡର ଷ୍ଟିଚିଂ ହେବ, ତା ସହିତ ଡବଲ କଟୋରୀ ଦୁଇଟା ସାରାକୁ ଯୋଡ଼ିବା ତା ମାର୍ଜିନ୍, ତା ସହିତ ୟୋକ୍ ପଟିକୁ ଉପର ପାର୍ଟ ସହିତ ଯୋଡ଼ିବା ତା ମାର୍ଜିନ୍, ତା ସହିତ ତଳେ ଆମର ପଟି ଫୋଲ୍ଡ ହେବ। ସବୁ ମାର୍ଜିନ୍ ଆମେ ମିଶେଇକି ଏଠି ପୁରା 2 ଇଞ୍ଚ ନେବା, 2 ଇଞ୍ଚରୁ କମ୍ କରିବେନି। 2 ଇଞ୍ଚରୁ ଯଦି ଆପଣ କମ୍ କରିବେ, ପୁରା ବ୍ଲାଉଜ ଷ୍ଟିଚ୍ କରିସାରିଲା ପରେ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆପଣଙ୍କର ଛୋଟ ହେଇଯିବ, ବୁଝିପାରିଲେ? ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣିଦେବା। ତାପରେ ଆମେ ସୋଲ୍ଡର ମାପ ଲଗେଇବା। ସୋଲ୍ଡର ଏଠି ଆମର 5 ଇଞ୍ଚ 2 ପଏଣ୍ଟ, 5 ଇଞ୍ଚ 2 ପଏଣ୍ଟ ଗୋଟେ ମାପ ଲଗେଇଲି। ତା ତଳକୁ ସେମ୍ ମାପ ଲଗେଇବି। ସବୁବେଳେ ଆପଣ ଆର୍ମ ହୋଲ୍ର ଲାଇନ୍କୁ ସିଧା କରିବା ପାଇଁ ଦୁଇଟା ମାପ ଲଗେଇବେ। ଗୋଟେ ମାପ ଲଗେଇକି ଯଦି ଆର୍ମ ହୋଲ୍ ଏମିତି ନେଇ ନେବେ, ତାହେଲେ ଆର୍ମ ହୋଲ୍ ଲାଇନ୍ଟା ଆପଣ ସିଧା ହେଉଛି କି ଭିତରକୁ ବେଶୀ ହେଇଯାଉଛି କି ବାହାରକୁ ହେଇଯାଉଛି କେମିତି ଜାଣିବେ? ସେଥିପାଇଁ ସବୁବେଳେ ଆର୍ମ ହୋଲ୍ ଲାଇନ୍କୁ ସିଧା କରିବା ପାଇଁ ଆପଣ ଦୁଇଟା ମାପ ଲଗେଇବେ। ତାପରେ ଏଠି ଆର୍ମ ହୋଲ୍ ନେଇ ନେବା 5.5 ଇଞ୍ଚ। ଆର୍ମ ହୋଲ୍ ତଳକୁ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା। ଆମର ଏଠି 34, 34ର ଚାରିରୁ ଗୋଟେ ଭାଗ ହେଉଛି 8.5 ଇଞ୍ଚ। ତା ଆଗକୁ ଆମେ ମାର୍ଜିନ୍ ନେବା। ମାର୍ଜିନ୍ ଏଠି ଆପଣ 1.5 ଇଞ୍ଚରୁ 2 ଇଞ୍ଚ ନେଇପାରିବେ। ତାପରେ ଇଏ ଲାଇନ୍ଟାକୁ ଟାଣିଦେବା। ତାପରେ ଆମେ କମର ଚାରି ଭାଗରୁ ଗୋଟେ ଭାଗ ନେବା। ଏଠି ଆମର କମର 28 ଅଛି, 28ର ଚାରି ଭାଗରୁ ଗୋଟେ ଭାଗ ହେଉଛି 7 ଇଞ୍ଚ। ତା ଆଗକୁ ଆମେ 1.5 ଇଞ୍ଚ ମାର୍ଜିନ୍ ନେବା। ଚେଷ୍ଟ ପାଖରେ ଯେତେ ମାର୍ଜିନ୍ ରଖିଥିବେ, କମର ପାଖରେ ସେତିକି ମାର୍ଜିନ୍ ନେବେ। ଏଠି ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଆମେ ଅଲଗା କାଟୁଛେ, ଯେତେବେଳେ ଆମେ ସାଙ୍ଗରେ କାଟୁଛେ ବରାବର। ଯଦି ଆପଣ ଅଲଗା କାଟୁଛନ୍ତି, ୟୋକ୍ ପଟି ପାଖରେ ଷ୍ଟିଚିଂ ମାର୍ଜିନ୍ ବା ଲୁଜିଂ ମାର୍ଜିନ୍କୁ ନେଇ ସାରିଲା ପରେ ପ୍ରଥମେ ଆପଣ କମର ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇବେ। ତା ଆଗକୁ ଆପଣ ଷ୍ଟିଚିଂ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ନେଉଥିବେ। ତାକୁ ଛାଡ଼ିକି ଏକ୍ସଟ୍ରା ଆପଣ ଆହୁରି ହାଫ୍ ଇଞ୍ଚ ନେବେ କମର ସାଇଡ଼୍ରେ। ପୁରା ବ୍ଲାଉଜ୍ ଆମର କଟ୍ ହେଇସାରିଲା ପରେ କଟୋରୀ ପାର୍ଟକୁ ଆମେ ବଢ଼ଉଛେ, କିନ୍ତୁ ୟୋକ୍ ପଟିକୁ ଆମେ ବଢ଼ଉନାହିଁ। ୟୋକ୍ ପଟିର ଏ ସାଇଡ଼୍ର ଆମର କାଜ ବଟନ୍ ପଟି ଲଗାଇବା ପାଇଁ ଷ୍ଟିଚିଂ ମାର୍ଜିନ୍ ଦରକାର। ସେଇ ଷ୍ଟିଚିଂ ମାର୍ଜିନ୍ଟା ଏବେ ଆମେ ଏଠି ନେଇ ନେବା ହାଫ୍ ଇଞ୍ଚ। ତାପରେ ଇଏ ଦୁଇଟା ସାରା ପଏଣ୍ଟକୁ ଉପର ଦୁଇଟା ପଏଣ୍ଟ ସହିତ ଯୋଡ଼ିଦେବା। ୟୋକ୍ ପଟି ପାଖରେ ଏକ୍ସଟ୍ରା ହାଫ୍ ଇଞ୍ଚର ମାର୍ଜିନ୍ ନ ନେଲେ ଉପର ପାର୍ଟ ସହିତ ୟୋକ୍ ପଟିକୁ ଯେତେବେଳେ ଜଏଣ୍ଟ କରିବେ, ୟୋକ୍ ପଟି ଆପଣଙ୍କର ଛୋଟ ହେଇଯିବ। ତେଣୁ ଏକ୍ସଟ୍ରା ଏଠି ହାଫ୍ ଇଞ୍ଚ ନେଇନେବେ ଯେତେବେଳେ ଆପଣ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଅଲଗା କାଟୁଥିବେ। ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଦେବା ପାଇଁ ଭିତର ପଟକୁ 2 ପଏଣ୍ଟ ମୁଁ ନେଇନେବି। ଯେଉଁଠି ଆମେ ପ୍ରଥମେ ଆର୍ମ ହୋଲ୍ ଲଗେଇଥିଲେ, ତା ଭିତରକୁ 2 ପଏଣ୍ଟ। ଏବେ ଇଏ ପଏଣ୍ଟଟାକୁ ଉପର ସୋଲ୍ଡର ସହିତ ଯୋଡ଼ିଦେବା, ଏଠି ବି ମିଶାଇଦେବା। ଏବେ ଆମେ ଏ କୋଣରୁ ନେଇ ନେବା 1 ଇଞ୍ଚ। ତାପରେ ଯେଉଁ ସିଧାରେ ଆମେ ଲାଇନ୍ ଟାଣିଥିଲେ, ଭିତର ଲାଇନ୍ଟା, ସେଇ ଲାଇନ୍ ସିଧାରେ ଏମିତି ଗୋଲ ସେପ୍ ଦେଇଦେବା।
ଏପଟ ସାଇଡ଼୍ରେ ଆପଣ 2 ପଏଣ୍ଟ ହେଉ ବା 3 ପଏଣ୍ଟ ହେଉ ଟିକେ ତଳକୁ କରିକି ଦେବେ, ତେବେ ଯାଇକି କାଖ ତଳେ କପଡ଼ା ଜମିବନି। ତାପରେ ସୋଲ୍ଡର କଟ୍ ଏଠି ଆମେ 2 ଇଞ୍ଚ ଆଉ 1 ପଏଣ୍ଟ, 2 ଇଞ୍ଚ 1 ପଏଣ୍ଟ ମୁଁ ଲଗେଇଛି। ତାପରେ ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବର ମାପ ଲଗେଇବା। ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବ 5.5, ସେଥିରେ ଆମେ ହାଫ୍ ଇଞ୍ଚ ମିଶିକି 6 ଇଞ୍ଚର ମାପ ଲଗେଇବା। ସୋଲ୍ଡରରେ ହାଫ୍ ଇଞ୍ଚ ଷ୍ଟିଚିଂ ଯିବ। ଆପଣଙ୍କ ନେକ୍ର ଲମ୍ବ ଯେତିକି ହେଉଥିବ ସେଥିରେ ହାଫ୍ ଇଞ୍ଚ ମିଶେଇକି ମାପ ଲଗେଇବେ। ତାପରେ ନେକ୍ର ତଳ ସାଇଡ଼୍ର ଚଉଡ଼ା ଆପଣ କେତେ ନେବେ? ଏଠି ଆମର 2 ଇଞ୍ଚ ଗୋଟେ ସୁତ ଅଛି, ଏଠି ଆମେ 2 ଇଞ୍ଚ 2 ପଏଣ୍ଟ ନେଇପାରିବା ବା ଟିକେ ଅଧିକ କରି ନେଲେ ବି ଚଳିବ, କିନ୍ତୁ 2.5 ଇଞ୍ଚ ନେବାନି, 2.5 ଇଞ୍ଚରୁ ଟିକେ କମ୍। ତାପରେ ଇଏ 2ଟା ପଏଣ୍ଟକୁ ଯୋଡ଼ିଦେବା। ଏବେ ଆମେ ଗୋଲ ସେପ୍ ଦେଇଦେବା। ଉପର ସାଇଡ଼୍ର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ତଳ ସାଇଡ଼୍କୁ ଆସନ୍ତୁ। ପ୍ରଥମେ ଆମେ ୟୋକ୍ ପଟିର ମାପ ଲଗେଇବା। ୟୋକ୍ ପଟି ପାଇଁ ଏ ସାଇଡ଼୍ରୁ ମୁଁ 3.5 ନେଉଛି, ଏପଟ ସାଇଡ଼୍ର ମୁଁ 2.5 ଇଞ୍ଚ ନେଉଛି। ୟୋକ୍ ପଟିର ଦୁଇ ପଟ ସାରାର ଅନ୍ତର ଯଦି ଆପଣ 1 ଇଞ୍ଚ ରଖୁଛନ୍ତି, ଡିଫରେନ୍ସ 1 ଇଞ୍ଚ ରଖୁଛନ୍ତି, ତାହେଲେ ୟୋକ୍ ପଟିଟା ସୁନ୍ଦର ଦେଖାଯିବ, ତା ସହିତ ଫିଟିଂ ବି ଆମର ପରଫେକ୍ଟ ଆସିବ। ଏବେ ଆମେ ୟୋକ୍ ପଟିର ସେପ୍ ଏମିତି କରିକି ଦେଇପାରିବା। ଆପଣ ଏଠି ଧୀରେ ଧୀରେ ଡଟ୍ ଡଟ୍ କରିକି ଏମିତି ଫ୍ରି ହ୍ୟାଣ୍ଡରେ ଦେଇପାରିବେ। ଯଦି ସେମିତି ଆପଣଙ୍କୁ ସୁବିଧା ହେଉନି, ତାହେଲେ ଏପଟ ସାଇଡ଼୍ର ଯେଉଁ ମାପଟା ଲଗେଇଥିବେ ସେମ୍ ମାପ ଏପଟ ସାଇଡ଼୍ର ଲଗେଇବେ। ମୁଁ ଏଠି 2.5 ଇଞ୍ଚ ଲଗେଇଛି, ଏ ସାଇଡ଼୍ର ବି 2.5 ଇଞ୍ଚ ଲଗେଇବି। ତାପରେ ଦୁଇଟା ସାରା ପଏଣ୍ଟକୁ ଆପଣ ଯୋଡ଼ିଦେବେ, ବରାବର ହେଲା। ଏବେ ଆମେ ଧୀରେ ଧୀରେ କରିକି ଏ କର୍ଭ ସେପ୍ଟାକୁ ସେଣ୍ଟର ସହିତ ମିଶାଇଦେବା। ଏଠି ଗୋଟେ କଥା ଲକ୍ଷ୍ୟ ରଖିବେ, ବ୍ଲାଉଜର ୟୋକ୍ ପଟିଟା ଅଧିକ ଆପଣ କାଟିବେନି। ଯଦି ଆପଣ ତଳ ସାଇଡ଼୍ର ୟୋକ୍ ପଟିକୁ ଅଧିକ କାଟିବେ, ତାହେଲେ କଟୋରୀ ପାଟ ଆମର ଛୋଟ ପଡ଼ିଯିବ, ସେତେବେଳେ ବି କଟୋରୀର ଫିଟିଂ ବରାବର ଆସିବନି। ଏବେ ଆମେ କଟୋରୀର ଚଉଡ଼ା ନେବା। 34 ଚେଷ୍ଟ ପାଇଁ କଟୋରୀର ଚଉଡ଼ା ଆମର 5.5 ଇଞ୍ଚ ହେବ। ଇଏ ଦେଖନ୍ତୁ, 5.5ର ଗୋଟେ ମାପ ଲଗେଇଲି। ଚେଷ୍ଟର ସାଇଜ୍ ଅନୁସାରେ କଟୋରୀର ଚଉଡ଼ାଟା କେତେ ରଖିବେ ଯଦି ଆପଣ ଜାଣି ନ ପାରୁଛନ୍ତି, ତାହେଲେ କ'ଣ କରିବେ ଦେଖନ୍ତୁ। ଇଏ ଆମର ଫିଟିଂ ଲାଇନ୍, ଫିଟିଂ ଲାଇନ୍ ପାଖରୁ ଏତିକି ପର୍ଯ୍ୟନ୍ତ ଇଏ ଯେ ଲାଇନ୍ଟା ଟାଣିଛେ, ସେଇ ଲାଇନ୍ଟାକୁ ଆପଣ ମାପିଦେବେ। ଇଏ ଦେଖନ୍ତୁ, ଏଠି ମୋର କେତେ ହେଲା ଦେଖିପାରିଲେ, ଏଠି 7.5 ହେଲା। ଆପଣଙ୍କର ଯାହା ବି ହେବ, ଚେଷ୍ଟର ସାଇଜ୍ ଯଦି ବଡ଼ ହେବ ଏ ଲାଇନ୍ଟା ଆମର ଅଧିକ ବାହାରିବ, ଚେଷ୍ଟର ସାଇଜ୍ କମ୍ ହେଲେ ଏ ଲାଇନ୍ଟା ଆମର କମ୍ ହେବ। ତାହେଲେ ଏଠି 7.5 ହେଲା। 7.5କୁ ଆମେ ଏକ ସମାନ କରିକି 3 ଫୋଲ୍ଡ କରିବା। ମେଜରମେଣ୍ଟ ଟେପ୍ର ଏମିତି ଆପଣ ଏକ ସମାନ କରିକି 3 ଫୋଲ୍ଡ କରିବେ। ଟିକେ ଆପଣ ସରକେଇ ନେବେ, ଯେଉଁଟା ଛୋଟ ଥିବ ସରକେଇକି ଆପଣ 3 ଫୋଲ୍ଡ ଏକ ସମାନ କରିବେ, ନହେଲେ ଆପଣ ମୁହଁରେ ବି ହିସାବ କରିପାରିବେ। 7.5କୁ ଯଦି ଆମେ 3 ଭାଗ କରିବା, ଗୋଟେ ଭାଗରେ ଦେଖନ୍ତୁ ଆମର 2.5 ଇଞ୍ଚ ପଡ଼ିଲା। ଏଠି ମୋର 2.5 ଇଞ୍ଚ ପଡ଼ିଲା। ଆପଣଙ୍କର ଏଠି 2.5 ଇଞ୍ଚରୁ ଅଧିକ ବି ପଡ଼ିପାରେ, କମ୍ ବି ପଡ଼ିପାରେ, ଯାହା ବି ପଡ଼ୁ, ଗୋଟେ ଭାଗରେ ଯାହା ପଡ଼ିବ
ସେଥିରୁ ଆପଣ 3 ପଏଣ୍ଟ ହେଉ କି ହାଫ୍ ଇଞ୍ଚ ହେଉ କମ୍ କରିନେବେ। କମ୍ କରିକି ସେ ମାପଟାକୁ ଫିଟିଂ ମାର୍କ ପାଖରୁ ଏ ସାଇଡ଼କୁ ଲଗେଇବେ। ବାକି ଯାହା ରହିବ ଆମର କଟୋରୀ ପାର୍ଟରେ ଯିବ। ଏବେ ଏଠି ଲକ୍ଷ୍ୟ କରନ୍ତୁ,
ଯେଉଁଠି ଆମେ ମାପଟା ଲଗେଇଥିଲେ ଇଏ ଫିଟିଂ ମାର୍କ ପାଖରୁ ସେତିକି ପର୍ଯ୍ୟନ୍ତ ମୋର 2 ଇଞ୍ଚ ହେଉଛି, କିନ୍ତୁ ଆମେ ଗୋଟେ ଭାଗ ମାପିଥିଲେ 2.5 ଇଞ୍ଚ। ବୁଝିପାରିଲେ? ଏଠି ଆହୁରି ହାଫ୍ ଇଞ୍ଚ ଅଧିକ ହେଉଛି। ଯଦି 34 ଚେଷ୍ଟ ପାଇଁ 3 ଭାଗ କରିକି ଆପଣ ଗୋଟେ ଭାଗ ନେଇନେବେ, 2 ଭାଗ ଛାଡ଼ିଦେବେ, ତାହେଲେ କଟୋରୀ ଆପଣଙ୍କର ଛୋଟ ହେଇଯିବ। ତେଣୁ 3 ଭାଗ କଲା ପରେ ଗୋଟେ ଭାଗରେ ଆପଣଙ୍କର ଯାହା ପଡ଼ିବ ସେଥିରୁ କମ୍ କରିନେବେ, ହାଫ୍ ଇଞ୍ଚ କମ୍ କରିନେବେ ବା 3 ପଏଣ୍ଟ କମ୍ କରିନେବେ। କମ୍ କରିକି ଏ ସାଇଡ଼୍ରୁ ମାପଟାକୁ ଲଗେଇବେ। ବୁଝିପାରିଲେ? ତାପରେ ଦ୍ୱିତୀୟ ମାପ ଆମେ ନେକ୍ ଲାଇନ୍ ଉପରକୁ ଲଗେଇବା। ନେକ୍ ଲାଇନ୍ ଉପରକୁ ଆମେ ସବୁବେଳେ 1 ଇଞ୍ଚ ଲଗାଉଛେ, ଏଠି ଆପଣ 1 ଇଞ୍ଚ ଲଗେଇବେନି, 1 ଇଞ୍ଚରୁ 2 ପଏଣ୍ଟ କମ୍ କରିକି 3/4 ଇଞ୍ଚର ମାପ ଲଗେଇବେ। ନେକ୍ର ଲମ୍ବଟା ଅଧିକାଂଶ ଟାଇମ୍ରେ ଆମର କମ୍ ରହୁଛି, ତେଣୁ ତଳ ସାଇଡ଼୍ରୁ 1 ଇଞ୍ଚ ନେଇନେଲା ବେଳୁ କଟୋରୀ ପାର୍ଟ ଆମର ଉପରକୁ ଚଢ଼ି ରହୁଛି, ଫିଟିଂ ବରାବର ଆସୁନାହିଁ। ତେଣୁ ଆପଣ ତଳ ସାଇଡ଼୍ରୁ ଏଠୁ 1 ଇଞ୍ଚ ନେବେନି, 3/4 ଇଞ୍ଚ ନେବେ, 1 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଆର୍ମହୋଲ୍ ସାଇଡ଼୍ରୁ ଆମେ 2.5 ଇଞ୍ଚ ନେଇନେବା। 2.5 ଇଞ୍ଚର ଗୋଟେ ମାପ ଲଗେଇଲି। ଗୋଲାଇ ସେପ୍ ଦେଲାବେଳେ ଏ ମାପଟା ଆମର ଉପରକୁ ଯାଇପାରେ ବା ତଳକୁ ଆସିପାରିବ, ସେଥିରେ କିଛି ଫରକ ପଡ଼ିବନି। କଟୋରୀର 5.5ର ଯେଉଁ ମାପଟା ଲଗେଇଥିଲେ ସେ ମାପଟା ସିଧାରେ ଗୋଟେ ଲାଇନ୍ ଟାଣିଦେବା। ଏବେ ଆମେ କଟୋରୀର ଗୋଲ ସେପ୍ ଆଣିକି ଏ ଲାଇନ୍ ସହିତ ମିଶାଇବା। ପ୍ରଥମେ ଡଟ୍ ଡଟ୍ କରିକି ଆପଣ ମିଶାଇବେ, କଟୋରୀର ସେପ୍ଟା ପରଫେକ୍ଟ ଆସିବ। ସିଙ୍ଗଲ କଟୋରୀ ମାର୍କିଂ ହେଇଗଲା। ଏବେ ଆମେ ଡବଲ କଟୋରୀ କରିବା। ଡବଲ କଟୋରୀ କରିବା ପାଇଁ ଆପଣଙ୍କ ପାଖରେ ବଷ୍ଟ ପଏଣ୍ଟର ଯଦି ମାପ ଅଛି, ସେଥିରେ ହାଫ୍ ଇଞ୍ଚ ମିଶାଇକି ସୋଲ୍ଡର ପାଖରୁ ମାପ ଲଗେଇ ପାରିବେ। ନହେଲେ ସବୁଠାରୁ ସହଜ ଉପାୟ, ଯେଉଁଠି ଆମର ୟୋକ୍ ପଟି ଆଉ କଟୋରୀ ଜଏଣ୍ଟ ହେଇଛି, ଏଇଠି ଏଉଠୁ ଆମେ ଉପରକୁ ନେଇ ନେବା 3 ଇଞ୍ଚ। ଏଠି 3 ଇଞ୍ଚରୁ 3.5 ଇଞ୍ଚ ନେଇ ହେବ। 3.5 ଇଞ୍ଚ ନେଲେ ଉପର କଟୋରୀ ଆମର ଛୋଟ ହେଇଯିବ, ତଳ କଟୋରୀ ବଡ଼ ହେଇଯିବ। ତେଣୁ ଆପଣ ତଳ ସାଇଡ଼ରୁ 3 ଇଞ୍ଚ ନେବେ। 3 ଇଞ୍ଚ ନେଲେ ବରାବର ହେବ, ଉପର କଟୋରୀ ଆମର ବଡ଼ ରହିବ, ତଳ କଟୋରୀ ଆମର ଟିକେ ଛୋଟ ରହିବ। ତାପରେ ଇଏ ସିଧାରେ ଆମେ ଲାଇନ୍ ଟାଣିଦେବା। ଆଉ ଥରେ ମୁଁ କହୁଛି, ଧ୍ୟାନ ସେ ଶୁଣନ୍ତୁ। ପ୍ରଥମେ ଚେଷ୍ଟର ସାଇଜ୍ ଅନୁସାରେ କଟୋରୀର ଚଉଡ଼ା ନେବେ। ଯଦି ଆପଣ କଟୋରୀର ଚଉଡ଼ା କେତେ ଜାଣିପାରୁନାହାନ୍ତି ନେବେ, ତାହେଲେ ଇଏ ଲାଇନ୍ଟାକୁ ମାପିଦେବେ। ଯେତିକି ଆପଣଙ୍କର ହେବ ତାକୁ 3 ଭାଗ କରିବେ। 3 ଭାଗ କଲା ପରେ ଗୋଟେ ଭାଗରେ ଯାହା ପଡ଼ିବ ସେଥିରୁ ଆପଣ ହାଫ୍ ଇଞ୍ଚ କମ୍ କରିକି ଏ ସାଇଡ଼ରୁ ମାପ ଲଗାଇବେ। ସେଥିରେ କଟୋରୀର ଚଉଡ଼ା ଆପଣଙ୍କୁ ବରାବର ମିଳିବ। ତାପରେ ନେକ୍ ଲାଇନ୍ ଉପରକୁ ଆପଣ 1 ଇଞ୍ଚ ବଦଳରେ 3/4 ଇଞ୍ଚ ନେବେ, 1 ଇଞ୍ଚରୁ 2 ପଏଣ୍ଟ କମ୍ କରିକି। ସବୁ ଚେଷ୍ଟ ପାଇଁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସେମ୍ ମାପ ଆପଣ ନେବେ 3/4 ଇଞ୍ଚ। ତାପରେ ଫ୍ରଣ୍ଟ ସାଇଡ଼ର ଆର୍ମ ହୋଲ୍ ତଳକୁ ଆପଣ 2.5 ଇଞ୍ଚ ନେବେ। ସବୁ ଚେଷ୍ଟ ସାଇଜ୍ ପାଇଁ ଆପଣ 2.5 ଇଞ୍ଚ ନେଇପାରିବେ। ତାପରେ ଡବଲ କଟୋରୀ କରିବା ପାଇଁ ଏଠୁ ଆପଣ ଉପରକୁ ନେଇନେବେ 3 ଇଞ୍ଚ। ସବୁ ଚେଷ୍ଟର ସାଇଜ୍ ପାଇଁ ଆପଣ 3 ଇଞ୍ଚ ନେଇପାରିବେ। ତାପରେ ଏଠି ଲାଇନ୍ ଟାଣିଦେବେ। ବେଶୀ କଟୋରୀଟି କେମିତି କାଟିବେ ଡିଟେଲରେ ବୁଝିପାରିଲେ। ଏବେ ଆମେ ୟାକୁ କାଟି ନେବା। ଏବେ ଆମେ କଟୋରୀର ଦୁଇଟା ସାରା ପାର୍ଟକୁ ବଢ଼େଇବା। ପ୍ରଥମେ ଆମେ ଉପର ପାର୍ଟକୁ ବଢ଼େଇବା, ତାପରେ ତଳ ପାର୍ଟକୁ ବଢ଼େଇବା। ଉପର ପାର୍ଟକୁ କିପରି ବଢ଼େଇବେ ମେଜରମେଣ୍ଟ ଉପରେ ପୁରା ଲକ୍ଷ୍ୟ ରଖନ୍ତୁ। ଉପର ପାର୍ଟ ଆମର ଯେମିତି ଅଛି ଆଜ୍ it is ସେମିତି ଆମେ ଚାରିପଟରୁ ମାପ ଲଗେଇ ନେବା, ତାକୁ କପି କରିନେବା। ଆଜ୍ it is ମାପ ଲଗେଇ ସାରିଲା ପରେ ତାପରେ ଉଠେଇ ଦିଅନ୍ତୁ। ଉପର ପାର୍ଟକୁ ଯେତେବେଳେ ଆପଣ କପଡ଼ା ଉପରେ ପକାଇ କାଟିବେ ସବୁବେଳେ କ୍ରସ୍ରେ କାଟିବେ, କେବେ ବି ସିଧା କାଟିବେନି। ଏଠି ଆମେ ପେପର ଉପରେ କଟ୍ କରୁଛେ, ତେଣୁ ମୁଁ ସିଧା ରଖିକି କାଟିନେଲି। ଏବେ ଦେଖନ୍ତୁ ଉପର ପାର୍ଟର ଆମେ ଏକ୍ସଟ୍ରା କେତେ ଇଞ୍ଚ ବଢ଼େଇବା। ଚଉଡ଼ାରେ ତଳ ସାଇଡ଼୍ରେ ଆମେ 2 ଇଞ୍ଚ ବଢ଼େଇବା, ଉପର ସାଇଡ଼୍ରେ ଆମେ 3/4 ଇଞ୍ଚ ବଢ଼େଇବା। ତଳ ସାଇଡ଼୍ ଆମର ଯାହା ବି ଥିବ ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ଆଉ ଉପର ସାଇଡ଼୍ ଆମର ଯାହା ବି ଥାଉ ସେଥିରେ ଆମେ 3/4 ଇଞ୍ଚ ଏକ୍ସଟ୍ରା ନେବା। ତଳ ସାଇଡ଼୍ର ଏଠି ଚଉଡ଼ା ଆମର 5.5 ଇଞ୍ଚ ଅଛି, ତାହେଲେ 5.5 ଇଞ୍ଚ, 5.5 ଇଞ୍ଚର 2 ଇଞ୍ଚ ମିଶାଇଲେ 7.5 ଇଞ୍ଚ। ଉପର ସାଇଡ଼୍ର ଆମେ 3/4 ଇଞ୍ଚ ବଢ଼େଇବା। 28 ପାଖରୁ 48 ପର୍ଯ୍ୟନ୍ତ ସବୁ ଚେଷ୍ଟ ସାଇଜ୍ ପାଇଁ ଏ ମାପଟା ସେମ୍ ହେବ। ଉପର ସାଇଡ଼୍ର 3/4 ଇଞ୍ଚ ବଢ଼େଇବେ ଆଉ ତଳ ସାଇଡ଼୍ ଚଉଡ଼ାରେ 2 ଇଞ୍ଚ ବଢ଼େଇବେ। ବୁଝିପାରିଲେ? ଏବେ ଦେଖନ୍ତୁ ତଳ ସାଇଡ଼୍ ଚଉଡ଼ାରେ ଆମେ 2 ଇଞ୍ଚ କିପରି ବଢ଼େଇବା। ଏପଟ ସାଇଡ଼୍ରେ ଆମକୁ 1.5 ଇଞ୍ଚ ନେବାକୁ ହେବ। ଯେଉଁ ସାଇଡ଼୍ରେ କାଜ ବଟନ୍ ପଟି ଲଗେଇବା ସେ ସାଇଡ଼୍ରେ 1.5 ଇଞ୍ଚ, ଆଉ ଯେଉଁ ସାଇଡ଼୍ଟା ଆମେ ଏସ୍ ପଟି ସହିତ ଷ୍ଟିଚିଂ କରିବା ସେ ସାଇଡ଼୍ର ହାଫ୍ ଇଞ୍ଚ। ଦେଖିପାରିଲେ? ଏପଟ ସାଇଡ଼୍ର ହାଫ୍ ଇଞ୍ଚ, ଏପଟ ସାଇଡ଼୍ର 1.5 ଇଞ୍ଚ। ସବୁ ସାଇଜ୍ ପାଇଁ ଏପଟ ସାଇଡ଼୍ରେ ଆପଣ 1.5 ଇଞ୍ଚ ନେବେ ଆଉ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ନେବେ। ଉପର ସାଇଡ଼୍ର ଯେଉଁଠି ଆମର କାଜ ବଟନ୍ ପଟି ଲାଗିବ ସେ ସାଇଡ଼୍ର କେବଳ 2 ପଏଣ୍ଟ ନେବା। ତାପରେ ଏ ସାଇଡ଼୍ର ଆମେ ହାଫ୍ ଇଞ୍ଚ ନେବା। ଏପଟ ହାଫ୍ ଇଞ୍ଚ, ଏପଟ କ୍ୱାର୍ଟର ଇଞ୍ଚ ହେଇଗଲା ଆମର 3/4 ଇଞ୍ଚ। ବୁଝିପାରିଲେ? ଏବେ ଉପର ପଏଣ୍ଟ ସହିତ ତଳ ପଏଣ୍ଟକୁ ଯୋଡ଼ିଦେବା। ଏ ସାଇଡ଼୍ର ଆମର ବରାବର ହେଲା। ଏପଟ ସାଇଡ଼୍ରେ ଦେଖନ୍ତୁ ଉପର ସାଇଡ଼୍ରେ ଏକ୍ସଟ୍ରା ହାଫ୍ ଇଞ୍ଚ, ତଳ ସାଇଡ଼୍ର ଏକ୍ସଟ୍ରା ହାଫ୍ ଇଞ୍ଚ, ଏ ଦୁଇଟା ସାରାକୁ ଆମେ ମିଶାଇବା। ଫ୍ରି ହ୍ୟାଣ୍ଡରେ ଯଦି ଆପଣଙ୍କୁ ଏମିତି ସେପ୍ ଦେବାକୁ ଅସୁବିଧା ହେଉଥାଏ ତାହେଲେ ପୁରା ଚାରିପଟରେ ଆପଣ ହାଫ୍ ଇଞ୍ଚ ଲେଖାଏଁ ମାର୍ଜିନ୍ ରଖି ଗୋଟେ ଗୋଟେ ମାପ ଲଗାଇ ନେବେ। ଦେଖିପାରିଲେ? ଚାରିପଟରୁ ମୁଁ ହାଫ୍ ଇଞ୍ଚର ମାର୍କ ଲଗାଇ ନେଲି। ଏବେ ଯୋଡ଼ିବାକୁ ଆମକୁ ସୁବିଧା ହେବ। ବରାବର ହେଲା। ଏବେ ଦେଖନ୍ତୁ ଏ ସାଇଡ଼୍ର ହାଫ୍ ଇଞ୍ଚର ମାର୍ଜିନ୍ ରଖିବା ଦ୍ୱାରା ଏସ୍ ପଟିରୁ ଆମେ ବେସିକ୍ କଟୋରୀଟା ଯେମିତି କାଟିଥିଲେ ତା ସେପ୍ଟା ବିଲକୁଲ ସେମିତି ରହିଲା, ଏଠି ଆଉ ଚେଞ୍ଜ ହେଲାନି। ତାପରେ ଛୋଟ କଟୋରୀର ଏ ଲାଇନ୍ଟା କେତେ ଅଛି ମାପି ଦିଅନ୍ତୁ। ଏଠି ମୋର 3.5 ଇଞ୍ଚ ଅଛି। ଛୋଟ କଟୋରୀର ଏ ଲାଇନ୍ଟା ଯେତିକି ଅଛି, ଆମେ ଯେ ବଢ଼େଇକି ଏ ଲାଇନ୍ଟା ଟାଣିଛେ ସେ ଲାଇନ୍ଟା ବି ଆମର ସେତିକି ହେବା ଦରକାର। ଏଟା ଆମର ଯେତିକି ଅଛି ଏଟା ବି ସେତିକି ହେବା ଦରକାର। ତାହେଲେ ଏ ସାଇଡ଼୍ର ବି ମୁଁ 3.5ର ମାପ ଲଗେଇବି। ଦେଖିପାରିଲେ? ଏଠି ମୋର 3.5 ହେଲା। ଯଦି କଟୋରୀର ସାଇଜ୍ ଛୋଟ ହେବ ଏ ଲାଇନ୍ଟା ଆପଣଙ୍କର କମ୍ ହେବ, କଟୋରୀର ସାଇଜ୍ ଅଧିକ ହେଲେ ଏ ଲାଇନ୍ଟା ବି ଅଧିକ ହେବ। ବୁଝିପାରିଲେ? ଏବେ ଆମେ ତଳ ସାଇଡ଼୍ରୁ ବଢ଼େଇବା। ଯେଉଁଠି ଆମର ମାପ ଲାଗିଲା ସେଇଠି ମେଜରମେଣ୍ଟ ଟେପ୍କୁ ରଖିବା ଏ କୋଣ ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ ବରାବର ଆମର 7.5 ଇଞ୍ଚ ଅଛି। ତାପରେ ଏଠି ଆମେ ଗୋଟେ ଗାର ଟାଣିଦେବା।
ଗାର ଟାଣି ସାରିଲା ପରେ ତାପରେ ତାର ସେଣ୍ଟର ବାହାର କରନ୍ତୁ। ଏଠି ଆପଣ ହିସାବ କରିକି ତାର ସେଣ୍ଟର ବାହାର କରିପାରିବେ, ନହେଲେ ମେଜରମେଣ୍ଟ ଟେପ୍କୁ ଏମିତି ଫୋଲ୍ଡ କରିନେଇକି ଯେଉଁଠି ତାର ସେଣ୍ଟର ହେବ ସେଇଠି ଆପଣ ଲଗେଇବେ। ଦେଖିଲେ, ଏଇଠି ମୋର ହେଲା। ଏବେ ଯେଉଁଠି ଆମର ପଏଣ୍ଟଟା ଲାଗିଲା, ସେ ପଏଣ୍ଟ ତଳକୁ ଆମେ ନେଇ ନେବା 1 ଇଞ୍ଚ 2 ପଏଣ୍ଟ। ବୁଝିପାରିଲେ? 1 ଇଞ୍ଚ 2 ପଏଣ୍ଟ, 1 ଆଣ୍ଡ କ୍ୱାର୍ଟର ଇଞ୍ଚ। ଏ ଲାଇନ୍ଟା ଆମର 1 ଆଣ୍ଡ କ୍ୱାର୍ଟର ଇଞ୍ଚ, 1 ଇଞ୍ଚ 2 ପଏଣ୍ଟ। ତାପରେ ଏ ପଏଣ୍ଟଟାକୁ ଆ ସହିତ ଯୋଡ଼ିବା। ଯୋଡ଼ି ସାରିଲେ ଏଠି ଆମେ ଡିରେକ୍ଟଲି ଯୋଡ଼ିଦେଲେ, କିନ୍ତୁ ଏ ସାଇଡ଼୍ରେ ଡିରେକ୍ଟଲି ଯୋଡ଼ିବାନି। ଏଠି ତଳକୁ ଆମେ ଟିକେ ତଳକୁ କରିନେବା, 2 ସୁତ ପାଖାପାଖି ତଳକୁ, 2 ପଏଣ୍ଟ ତଳକୁ। ଦେଖିଲେ ଆପଣ, 2 ପଏଣ୍ଟ ତଳକୁ ମୁଁ ଗୋଟେ ମାର୍କ ଲଗେଇଲି। ତାପରେ ସେ ପଏଣ୍ଟ ସହିତ ଇଏ ତଳ ପଏଣ୍ଟକୁ ଯୋଡ଼ିଦେବା। ଦେଖିପାରିଲେ କଟୋରୀଟା କେମିତି ଆମେ ବଢ଼େଇଲେ ଜାଣିପାରିଲେ? ଏଠି ଆମର ପଏଣ୍ଟ ଅଛି, ପଏଣ୍ଟ ଦରକାର ନାହିଁ, ଆମେ ତାକୁ ହାଲୁକା ଟିକେ ଗୋଲ କରିକି ସେପ୍ ଦେଇଦେବା। ଏଠି ଆମର 34 ଚେଷ୍ଟ ଥିଲା। 34 ଚେଷ୍ଟ ପାଇଁ ତଳକୁ ମୁଁ 1 ଆଣ୍ଡ କ୍ୱାର୍ଟର ଇଞ୍ଚ ବଢ଼େଇଲି। 28 ପାଖରୁ, 28 ଟୁ 38, 28 ପାଖରୁ 38 ପର୍ଯ୍ୟନ୍ତ ଆପଣ 1 ଆଣ୍ଡ କ୍ୱାର୍ଟର ଇଞ୍ଚ ବଢ଼େଇବେ, 1 ଇଞ୍ଚ 2 ପଏଣ୍ଟ ତଳକୁ ନେବେ। ବୁଝିପାରିଲେ? ଉପରୁ ତଳକୁ ଆପଣଙ୍କର ଏ ଲାଇନ୍ଟା 1 ଇଞ୍ଚ 2 ପଏଣ୍ଟ ହେବ। ତାପରେ 38 ପରେ 40, 42, 48 ବା 40 ଉପରକୁ ଯେତେ ବି ଚେଷ୍ଟ ଅଛି, ସେଠି ଆପଣ 1.5 ଇଞ୍ଚ ନେବେ, 1.5 ଇଞ୍ଚ। ବୁଝିପାରିଲେ? ଏ ଲାଇନ୍ଟା ଉପରୁ ତଳକୁ ଯେ ନେବେ, ସେଟା 1.5 ଇଞ୍ଚ ନେବେ। ଏତିକି କେବଳ ଆପଣଙ୍କୁ ଚେଞ୍ଜ କରିବାକୁ ହେବ, ଆଉ କିଛି ବି ଚେଞ୍ଜ ହେବନି। ଉପର କଟୋରୀରେ ଆଉ କିଛି ବି ଚେଞ୍ଜ କରାହେବନି। ଚେଷ୍ଟର ସାଇଜ୍ ଯାହା ବି ହେଉନା କାହିଁକି, ସେମ୍ ଆମର ରହିବ। କେବଳ 28 ପାଖରୁ 38 ପର୍ଯ୍ୟନ୍ତ ତଳ ଯେଉଁ ଲମ୍ବଟା ଆମେ ବଢ଼େଇବା, 1 କ୍ୱାର୍ଟର ଇଞ୍ଚ ନେବା, ଆଉ 40ରୁ 48 ପର୍ଯ୍ୟନ୍ତ 1.5 ଇଞ୍ଚ ନେବା, 1.5 ଇଞ୍ଚ। ବୁଝିପାରିଲେ? ତାପରେ ଆମେ ସେକେଣ୍ଡ ପାର୍ଟକୁ ବଢ଼େଇବା। ତଳ କଟୋରୀର ଗୋଟେ ସାଇଡ଼୍ର ଆମର ଲମ୍ବ ଅଧିକ ଅଛି, ଗୋଟେ ସାଇଡ଼୍ର କମ୍ ଅଛି। ଯେଉଁ ସାଇଡ଼୍ଟାର ଅଧିକ ଅଛି, ସେଟା ଆମର 3 ଇଞ୍ଚର, କାହିଁକିନା ୟୋକ୍ ପଟି ଉପରକୁ ଆମେ 3 ଇଞ୍ଚର ମାପ ଲଗେଇଥିଲେ କଟୋରୀ ଦୁଇଟାକୁ ଡିଭାଇଡ଼ କରିବା ପାଇଁ। ତାହେଲେ ଏ ସାଇଡ଼୍ଟା ମୋର 3 ଇଞ୍ଚ ଅଛି। ତାହେଲେ କଟୋରୀର ଲମ୍ବ ଏଠି ଆମର ରହିବ 3 ଇଞ୍ଚ। କଟୋରୀର ଚଉଡ଼ା ଆମର କେତେ ରହିବ? ଉପର କଟୋରୀର ଚଉଡ଼ାଟା ଯେତିକି ରହିବ, ତଳ କଟୋରୀର ଚଉଡ଼ା ବି ସେତିକି ରହିବ। ଛୋଟ କଟୋରୀର ଚଉଡ଼ା ଏଠି ଆମର 5.5 ଅଛି, ସେଥିରେ ଆମେ ଏକ୍ସଟ୍ରା 2 ଇଞ୍ଚ ମିଶାଇବା, 7.5 ଇଞ୍ଚ। ତାହେଲେ ଏମିତି ମୁଁ 7.5ର ମାପ ଲଗେଇ ନେବି। ଦେଖିପାରିଲେ? ଏବେ ଇଏ କଟୋରୀକୁ ବାହାର କରିଦେବି, 7.5ର ଗୋଟେ ଲାଇନ୍ ଟାଣିଦେବି। ଚଉଡ଼ାରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଗଲେ। ଏବେ ୟା ଉପରକୁ ଆମେ ନେବା 3 ଇଞ୍ଚ। 3 ଇଞ୍ଚର ଗୋଟେ ମାପ ଲଗେଇବା, ଏ ସାଇଡ଼୍ର ବି 3 ଇଞ୍ଚର ଗୋଟେ ମାପ ଲଗେଇବା। ଏଠି ବି ସେମ୍ ଆମେ 7.5 ନେଇ ନେବା। ତାପରେ ଇଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା। ତାପରେ ଆର୍ ବି ଗୋଟେ ସେଣ୍ଟର ବାହାର କରନ୍ତୁ। ମେଜରମେଣ୍ଟ ମାପ ହିସାବରେ ଆପଣ ସେଣ୍ଟର ବାହାର କରିପାରିବେ, ନହେଲେ ମେଜରମେଣ୍ଟ ଟେପ୍କୁ ଏମିତି ଫୋଲ୍ଡ କରିକି ସେଣ୍ଟର ବାହାର କରିପାରିବେ। ଯେଉଁଠି ଆମର ସେଣ୍ଟର ହେଲା, ତା ଉପରକୁ ଆମେ 3 କ୍ୱାର୍ଟର ଇଞ୍ଚ ନେବା, 1 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଆମେ ପୁରା 1 ଇଞ୍ଚ ନେବାନି, 3 କ୍ୱାର୍ଟର ଇଞ୍ଚ ନେବା। ଏଇ ଦେଖନ୍ତୁ, ଏଇଠି ମୋର 3 କ୍ୱାର୍ଟର ଇଞ୍ଚ ହେଲା। ଉପର କଟୋରୀ ସହିତ ଟଚ୍ ହେଇଗଲା, କିଛି କଥା ନାହିଁ, ଚଳିବ। ଏବେ ଆମେ ଉପର ପଏଣ୍ଟଟାକୁ ତଳ କଟୋରୀର ଦୁଇଟା ସାରା ପଏଣ୍ଟ ସହିତ ଯୋଡ଼ିଦେବା। ଏଠି ବି ଆମର ପଏଣ୍ଟ ଦରକାର ନାହିଁ, ତାକୁ ହାଲୁକା କରିକି ଗୋଲ ସେପ୍ ଦେଇଦେବା ଏମିତି। 28 ପାଖରୁ 48 ପର୍ଯ୍ୟନ୍ତ ଯେତେ ବି ଆମର ଚେଷ୍ଟ ଅଛି, ତଳ ପାର୍ଟକୁ ଯେତେବେଳେ ବଢ଼େଇବେ, ତଳ ପାର୍ଟର ସେଣ୍ଟର ବାହାର କଲା ପରେ ଉପରକୁ ଆପଣ 3 କ୍ୱାର୍ଟର ଇଞ୍ଚ ନେବେ। ସବୁ ଚେଷ୍ଟ ସାଇଜ୍ରେ 3 କ୍ୱାର୍ଟର ଇଞ୍ଚ ନେବେ, 1 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଉପର ପଏଣ୍ଟ ସହିତ କଟୋରୀର ଦୁଇ ସାଇଡ଼୍ର ପଏଣ୍ଟ ଯୋଡ଼ିଦେବେ। ଏଥିରେ ଆଉ କିଛି ବି ଆମର ଚେଞ୍ଜ ହେବନି। ଏବେ ତଳ କଟୋରୀର ଏ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ କମ୍ କରିନେବା। ପ୍ରଥମେ ଆମେ ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା, ତାପରେ ତାକୁ କ୍ରସ୍ରେ ଯୋଡ଼ିଦେବା। ଇଏ ମାପଟା ଆମର ୟୋକ୍ ପଟି ଲଗେଇବା ପାଇଁ କମ୍ କଲେ। କଟୋରୀ ଦୁଇଟା ମଝିରେ ଆମର ଯେଉଁ ଗେପିଂ ରହୁଛି, ଏ ସାଇଡ଼୍ର ବି ଗେପିଂ ଅଛି, ଏପଟ ସାଇଡ଼୍ର ବି ଗେପିଂ ଅଛି। ଦୁଇଟା ସାରା ଗେପିଂ ଆମର ଇକ୍ୱାଲ୍ ହେବନି। ଏ ସାଇଡ଼୍ର ଟିକେ ବଡ଼ ହେବା ଦରକାର, ଏପଟ ସାଇଡ଼୍ର ଟିକେ କମ୍ ହେବା ଦରକାର। ଏବେ ଆପଣ ଦେଖନ୍ତୁ, ମେଜରମେଣ୍ଟ ଟେପ୍ର ଆମେ ମାପି ନେବା କେତେ ଗେପିଂ ଅଛି। ଏପଟ ସାଇଡ଼୍ର ଆପଣ ଦେଖିପାରୁଥିବେ, ଆମର 1.5 ଇଞ୍ଚରୁ ଗୋଟେ ସୁତ ଅଧିକ ଅଛି। ତାପରେ ଏପଟ ସାଇଡ଼୍ର ଦେଖନ୍ତୁ, ଏପଟ ସାଇଡ଼୍ର ପୁରା ଆମର 2 ଇଞ୍ଚ ଅଛି। ବୁଝିପାରିଲେ?
ତାହେଲେ ଦୁଇଟା ସାରା ଗେପିଂ ଭିତରେ ଡିଫରେନ୍ସ ଆମର ହାଫ୍ ଇଞ୍ଚ। ତାହେଲେ ଏ ସାଇଡ଼୍ର ଆମର ହାଫ୍ ଇଞ୍ଚ ଅଧିକ ଅଛି, ଏପଟ ସାଇଡ଼୍ର ହାଫ୍ ଇଞ୍ଚ କମ୍ ଅଛି। ଇଏ କଟୋରୀ ଦୁଇଟା ଆମର ପରଫେକ୍ଟ କଟିଂ ହେଇଛି। ଯେଉଁ ସାଇଡ଼୍ର କାଜ ବଟନ୍ ପଟି ଲଗେଇବା ସେ ସାଇଡ଼୍ର ଟିକେ ଅଧିକ ହେବା ଦରକାର, ଆଉ ଯେଉଁ ସାଇଡ଼୍ ଆମେ ଏସ୍ ପଟି ସହିତ ଯୋଡ଼ିବା ସେ ସାଇଡ଼୍ ଟିକେ କମ୍ ହେବା ଦରକାର। ବୁଝିପାରିଲେ? ଏବେ ଆମେ ଏ କଟୋରୀକୁ କାଟିପାରିବା। ଇଏ ହେଉଛି ଆମ ବ୍ଲାଉଜ୍ର ଏସ୍ ପଟି, ଇଏ ହେଉଛି ୟୋକ୍ ପଟି। ସେମ୍ ପ୍ରୋସେସ୍ର ପ୍ରତ୍ୟେକ ସାଇଜ୍ ପାଇଁ ଆପଣ ଏ ପ୍ରୋସେସ୍ରେ ଡବଲ୍ କଟୋରୀ ବ୍ଲାଉଜ୍ କଟ୍ କରନ୍ତୁ, କଟୋରୀର ଫିଟିଂ ଏକଦମ ପରଫେକ୍ଟ ଆସିବ। ଆଜିକାର ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଯଦି ହେଉଛି ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଏବେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ବି ଦବାନ୍ତୁ।
ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।